ପାରିବନି କି ସୁଭଦ୍ରା ଟଙ୍କା? କାହିଁକି ମିଳିବନି ସୁଭଦ୍ରା ଯୋଜନା? ଅକ୍ଟୋବର 9 ତାରିଖ ବି ମିଳିବ କି ଏହି ମହିଳାମାନଙ୍କୁ 5000 ଟଙ୍କା? ଲିଷ୍ଟ କଟିଲା ନାମ। କାହାର କାହାର ନାମ କଟିଛି, ଆପଣମାନେ ଦେଖିନିଅନ୍ତୁ। ସୁଭଦ୍ରା ଯୋଜନା ଦ୍ୱିତୀୟ ପର୍ଯ୍ୟାୟରେ ବି କିଛି ହିତାଧିକାରୀଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଜାଣନ୍ତୁ କାହିଁକି ମିଳିବ ନାହିଁ। କାରଣ ଏସବୁ ବ୍ୟାଙ୍କ ଖାତାକୁ ଆସିବ ନାହିଁ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ସକାଳୁ ଆସିଲା ବଡ଼ ଅପଡ଼େଟ୍। ଅକ୍ଟୋବର 9ରେ ଆସିବ ବାକି ହିତାଧିକାରୀଙ୍କ ଟଙ୍କା। ଯେଉଁମାନେ ପୂର୍ବ ଆପ୍ଲାଏ କରିଥିଲେ କିନ୍ତୁ ଟଙ୍କା ପାଇନଥିଲେ, ସେମାନଙ୍କ ଆକାଉଣ୍ଟକୁ ଦଶହରା ପୂର୍ବରୁ 5000 ଟଙ୍କା ଆସିବ। ଯେଉଁମାନେ ପହେଲା ଆପ୍ଲାଏ କରିଥିଲେ, ସେମାନଙ୍କୁ ପହେଲା ଦଶହରା 9 ତାରିଖରେ ଟଙ୍କାଟା 5000 କ୍ରେଡ଼ିଟ୍ ହେବ। ନେକ୍ସଟ ହେବ ସୁଭଦ୍ରା ଅପଡ଼େଟ୍। ପ୍ରଭାତୀ ଦେଲେ ବଡ଼ ସୂଚନା। ମହିଳାଙ୍କ ରାଜ୍ୟ ସରକାରଙ୍କ ଦଶହରା ଭେଟି ଆସନ୍ତା 9 ତାରିଖ ମିଳିବ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ପର୍ଯ୍ୟାୟର ସୁଭଦ୍ରା ଟଙ୍କା। ଏହି ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ବାରିପଦାରେ ଏହି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। କିପରି ଦେବେ ଦେଖନ୍ତୁ। ସୁଭଦ୍ରା ଯୋଜନା କାହିଁକି ଏବେ ଯାଏଁ ଏମାନଙ୍କୁ ଆସିନି ଟଙ୍କା, ଜାଣନ୍ତୁ। ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ଖୁସି ଖେଳିଅଛି। କିନ୍ତୁ କିଛି ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ବି ସୁଭଦ୍ରା ଟଙ୍କା ମିଳିନାହିଁ। ସେମାନଙ୍କୁ ଆପ୍ଲାଏ କରିଥିଲେ ବି ସେମାନଙ୍କୁ ଏହି ଯୋଜନାରେ ଲାଭ ମିଳିପାରିବ ନାହିଁ। ଏମାନଙ୍କୁ ଆଦୌ ମିଳିବନି ସୁଭଦ୍ରା ଟଙ୍କା। କାହିଁକି ନା 96 ଲକ୍ଷ ହିତାଧିକାରୀଙ୍କ ଏଥିପାଇଁ ଆବେଦନ କରିଥିଲେ ବେଳେ 40 ଲକ୍ଷରୁ ଅଧିକ ହିତାଧିକାରୀ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ କିସ୍ତି ପ୍ରଦାନ କରିଥିବା ବେଳେ ବାରିପଦାରେ ପ୍ରଥମ କିସ୍ତି ଓ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ହାତରେ ପ୍ରଦାନ କରିବେ। ଏହା ଜାଣିଥାନ୍ତୁ, କେବେ ବି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। କାହିଁକି ମିଳିବନି ତ ଦେଖନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ପୂର୍ବର ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ସୁଭଦ୍ରା ଯୋଜନା ବିସ୍ତୃତ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। କେଉଁ କେଉଁ ଗାଇଡ଼ଲାଇନ୍ ପ୍ରକାଶ ପାଇଛି? ଏହି ମହିଳାମାନେ ପାଇବେନି ସୁଭଦ୍ରା ଟଙ୍କା। କେଉଁମାନେ ପାଇବେ ନାହିଁ, କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, କେଉଁମାନେ ଏଥିରେ ବାଦ ପଡ଼ିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସି ସାରିଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ଏହି ଯୋଜନାର ଉପକୃତ ହେବେ ଓ କେଉଁମାନେ ବାଦ ପଡ଼ିବେ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ବାହାରିଛି। ସୁଭଦ୍ରା ଯୋଜନାର ଆବେଦନ କରିବାକୁ କିଛି ମାନଦଣ୍ଡ ପୂରଣ ହେବା ଜରୁରୀ। ଯେଉଁ ହିତାଧିକାରୀ ମାସକୁ 1500, ବର୍ଷକୁ 18,000 ସରକାରୀ ସହାୟତା ମିଳୁଛି, ସେମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ଆଉ କେଉଁମାନେ ପାଇବେ ସୁଭଦ୍ରା ଟଙ୍କା? କାର୍ କିମ୍ବା ଟ୍ରାକ୍ଟର ପରି ଚାରି ଚକିଆ ଯାନ ମାଲିକ ଆବେଦନ କରିପାରିବେ ନାହିଁ। ଜଳସେଚିତର 5 ଏକରରୁ ଅଧିକ ଥିଲେ ଅଯୋଗ୍ୟ। ଅଣଜଳସେଚିତ ଜମି 10 ଏକରରୁ ଅଧିକ ଥିଲେ ସେ ସୁଭଦ୍ରା ଯୋଜନାରୁ ପାଇପାରିବେ ନାହାନ୍ତି। ଏଥିପାଇଁ ସେମାନେ ବି ଅଯୋଗ୍ୟ ଅଟନ୍ତି। ତ ଦେଖନ୍ତୁ, ସୁଭଦ୍ରା ନିୟମାବଳୀ ଆଉ ନାହିଁ ଦ୍ୱନ୍ଦ୍ୱ। କ'ଣ ପାଇଁ ନାହିଁ ଦ୍ୱନ୍ଦ୍ୱ? ତ ଦେଖନ୍ତୁ, ଅଧିକନ୍ତୁ ଯେଉଁ ପରିବାରର ସଦସ୍ୟ ସରକାରୀ ଚାକିରି ନିୟୋଜିତ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସରକାରୀ ପେନ୍ସନ୍, ଛାତ୍ରବୃତ୍ତି ସୁବିଧା ମିଳୁଥିଲେ ଓ ପରିବାରର କେହି MLA କିମ୍ବା MP ହୋଇଥିଲେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ନାହିଁ, ବଞ୍ଚିତ ହେବେ। ଆୟକର ଦେଉଥିବା କୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ ଅଟନ୍ତି। ସୁଭଦ୍ରା ଯୋଜନାର ପଞ୍ଚାୟତ କିମ୍ବା ULBର ଜନପ୍ରତିନିଧି ଏହି ହୋଇଥିଲେ ଜଣେ ହିତାଧିକାରୀଙ୍କ ନାମ ସୁଭଦ୍ରା ତାଲିକାରୁ କଟିଯିବ। ହିତାଧିକାରୀଙ୍କ ଆବେଦନ ପ୍ରକ୍ରିୟା ସମୟରେ ସଠିକ୍ ଏବଂ ନିର୍ଭୁଲ ସୂଚନା ପ୍ରଦାନ କରିବା ଜରୁରୀ। ଯଦି ଯେକୌଣସି ସମୟରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତୁରନ୍ତ ଲାଭର ସମାପ୍ତ କରି ଦିଆଯାଉଥିବା ଲାଭ ପୁନରୁଦ୍ଧାର ଏବଂ ଠକେଇ ପାଇଁ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଦେଖନ୍ତୁ, ସୁଭଦ୍ରା ଟଙ୍କା ଯିଏ ଆଜି ପାଇଲେନି, କେବେ ପାଇବେ? ଦେଖନ୍ତୁ, ଯିଏ ଅନୁମୋଦିତ ହିତାଧିକାରୀଙ୍କ ଦୁର୍ଭାଗ୍ୟଜନକ ଘଟଣାରେ ମୃତ୍ୟୁ ଘୋଷିତ ହୁଅନ୍ତି, ତେବେ ଅନୁମୋଦିତ ସହାୟତା ବାତିଲ କରାଯାଇ ମୃତ ବ୍ୟକ୍ତିର ନାମରେ ଦିଆଯାଉଥିବା ଲାଭ ଦାବି କରାଯାଇପାରିବ ନାହିଁ। ସୁଭଦ୍ରା ଟଙ୍କା ଦଶହରା ଭେଟିରେ 9 ତାରିଖ ସମସ୍ତ ମହିଳାଙ୍କୁ ମିଳିବ। ଯାହା ଯେଉଁମାନେ ଯୋଗ୍ୟ ଅଟନ୍ତି ସେମାନଙ୍କୁ ମିଳିବ, ଯେଉଁମାନେ ଅଯୋଗ୍ୟ ଅଟନ୍ତି ସେମାନଙ୍କୁ ମିଳିବ ନାହିଁ। ମୁଁ ବତେଇଦେଲି ଆପଣମାନଙ୍କୁ। ଯଦି ଆପଣମାନେ ଏଥିରେ ଯେଉଁ ଯେଉଁ ଗାଇଡ଼ଲାଇନ୍ ପଢ଼ିଲି, ମୁଁ ଯେଉଁ ଯେଉଁ ଗାଇଡ଼ଲାଇନ୍ କହିଲି, ଯଦି ସେ ତାକୁ ପାଳନ କରିଥିବେ ବୋଲେ ଆପଣମାନେ ସୁଭଦ୍ରା ଯୋଜନାର ପଇସା ପାଇପାରିବେ, ଯଥେଷ୍ଟ ଆପଣମାନେ ପାଇପାରିବେ ନାହିଁ। ତେଣୁ ଏହି ଗାଇଡ଼ଲାଇନ୍କୁ ଭଲସେ ବୁଝି ନିଅନ୍ତୁ, ଆଉ ଥରେ ଏ ଭିଡ଼ିଓକୁ ଦେଖି ପକାନ୍ତୁ, ଯାହାଦ୍ୱାରା ଆପଣ ବୁଝିପାରିବେ। ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଥିବି। Thank you.